Hello friends, good morning. ଏଇଟା ଦେଖ, ଆମ ଚୁଇଁଟା ସୋମ ସନୁ। ସେ ଏଇନା କ'ଣ କହିବ ତୁମକୁ ନେ।
ଆଜି ମୋ ବାପା ମମି ଯାଇଛନ୍ତି, ସବୁମାନେ ଯାଇଛନ୍ତି ଇଆଡ଼େ ମନ୍ଦିର ଆଡ଼େ। ପପି ମାମୁଁ ଆମେ ଘରେ ଅଛୁ ଆଉ ଆଈ ବି ଅଛନ୍ତି ଆମର। ଆଉ ବାଡ଼ି ଘରେ ବୁଲୁଛି। ଏଇଟା ଆମର ମାମୁଁ ଘରଟା। ଆଜି ଏଇଟା ଆସିନି ସିଏ। ସେ ତାର ଗୋଟେ ସାଙ୍ଗ ମିଳିଯାଇଛି ଲାଲ କାକା, ସେଇ ଆସିନି। ଆମ ଚୁଇଁଆଟା।
ଗୁଗୁ ଆମର ଖାଉଛି। କ'ଣ ଖାଉଛି ସେ? ସେରେଲାକ ନା ବିସ୍କୁଟ?
ସେରେଲାକ ଖାଉଛି ଆମର।
ସେରେଲାକ ଖାଉଛି ଗୁଗୁ।
ଆମର ଗୁଗୁ ଦେଖିପାରିବ ଏଇନା ସେରେଲାକ ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଭୋଜି କରୁଛୁ ଗାଁ ମଝିରେ। ଦେଖନ୍ତୁ, ଏଠି ଆମେ ଗୋଟେ ମାଟି ପାତ୍ରରେ ଗୋଟେ ଚୁଲି ନିର୍ମିତ ହେଇଛି। ଆଉ ଏଠି ତା ଉପରେ ଆମର କଡ଼େଇରେ ଚାଲିଛି ମଟର ଆଉ କ୍ୟାପ୍ସିକମ୍ ଭଜା ଚାଲିଛି। ଏଠି ଆମର ସାର୍ କାଠ ବ୍ୟବସ୍ଥା କରୁଛନ୍ତି। ଅନ୍ଧାରରେ ଟିକେ ଦେଖାଯାଉନାହାନ୍ତି ସାର୍। ଏଠି ଡକ୍ଟର ଆମର, ସିଏ ତାର ଫୋନରେ ବ୍ୟସ୍ତ ଅଛି। ଏଠି ଦେଖନ୍ତୁ, ଆମର ଛତୁ ଅଛି, କୁଟା ଛତୁ କଢ଼ବାଲା। ଏଠି ସିଏ ମସଲା ସେଠି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ପିଆଜ ଏଇ ପଲିଥିନରେ ଅଛି, ସିଏ ଏଇନା କାଟିବ। ପିଆଜ କାଟିକି ରେଡ଼ି କର ହେଲ୍ପର, ପିଆଜ କାଟିକି ତୟାର କର। ଆମର ମଟରଟା ଭାଜି ହେଇ ସାରିଲାଣି, କିନ୍ତୁ ସେଇ ଯେଉଁ ଆମର କ୍ୟାପ୍ସିକମ୍ଟା ଟିକେ ଭାଜି ହେଇନାହିଁ।
ଦେଖିବା କାହାର।
ତାକୁ ଆମେ ଏବେ ଖୋଲିଦେବା, ନହେଲେ ମଟରଟା ପୁରା ପୋଡ଼ିଯିବ।
ମୁଁ କାଟିବି ପିଆଜ।
ଏବେ ଦିଟା ଥାଳି ଏଠି ଅଛି ନେ ଅଏସ୍କର।
ମୁଁ ବି ଜାଣିନି, ଦିଟା ଆଣିଛି ବୋଲି ଧରି ପଳେଇଲି।
ତମେ ଛୁଆ ଲୋକ, କ'ଣ ଜାଣିଲ? ଇଏ ଆମ ସାରେ ଚୁଲି ଜଳଉଛନ୍ତି।
ଅଖା ଫକା ଗୋଟେ ଆଣିଲନି।
କ'ଣ କରିବୁ କି ଅଖା?
ବସ୍ତା ଗଜା ନେଇଥାନ୍ତା।
ସପଟା ଆଣିଲୁନି ଏକାଥରେ।
ହଁ, ସପଟା ଆଣିଲ।
300 ଟଙ୍କା ଦେଇ କିଣା ହେଇଛି।
କହିଥିଲେ ଗୋଟେ ବେଡ୍ ସୋଫା ସିଷ୍ଟମ ଆଣିଥାନ୍ତେ।
ଖଟଟେ ନେଇ ଆଇଲନି।
ପଛରେ କହିଲେ ହବ।
ଏତିକି।
ମୁଁ ଜାଣିଛି ନା ତ କେତେ ପକଉ। ତୁ ରୋଷେଇ ନା ମତେ ପଚାରୁଛୁ କଣ ତୁ?
ତେଲରେ ଖାଲି ବସେଇ ଦବ।
ମୁଁ ଜାଣିନାହିଁ ବାପି, କହିଦେ ତୁ ଚିଲ ଭାଇ।
ଜାଣିନି।
ଜାଣିନାହିଁ।
Subscribe my YouTube channel, please.
Subscribe.
Subscribe. ପିଆଜ କାଟିବା ଦରକାର ବାହାଘର ଭୋଜି କିମ୍ବା ବ୍ରତ ବାହାଘର, ଜନ୍ମଦିନ, ଯାହା ବି ଏନି ଟାଇପ୍ ଅଫ୍ ଭୋଜି, you can contact me.
ହଁ, ଇଏ ଯାଇକି ଆପଣଙ୍କର ପିଆଜ କାଟିଦବ।
ଅନିଅନ୍।
ଦେଖନ୍ତୁ, ଏକ୍ସପେରିଏନ୍ସ ଅଛି ଦୀର୍ଘ 7 ବର୍ଷର।
ଓହୋ, ହଉନି।
ଠିକ ଟାଇମରେ ଛୁଟା ଧରୁନି ଆଉ।
ନା, ଗ୍ରେଭି ନୁହେଁ କି ଝୋଳ ନୁହେଁ, ତାର ମଝିଟା।
ମଝିଟା। ମୋ ମୁହଁଟା ବି ଦେଖିକି ଜଣା ଯାଉଥିବ ଠିକ ଗୋଟେ ରୋଷେଇଆ ଭଳିଆ ନା।
ପାଇଁ ଦେଖ କେତେ କ'ଣ ଖସୁଛି ଉପରକୁ ପଡୁଛି। ଏଇଠି ଜଣା ପଡୁଛି, ସେଠି ଜଣା ପଡୁନି କିଛି।
ଆଉ
ମୁଁ ଆଜି କ'ଣ ହେଲା ନା, ତ କହିଥିଲି ଭାବୁଛି, ଭୁଲିଗଲି। ଥାଉ, ପରେ କହିବା।
ହଉ, ଏଠି ଆମର ମସଲା କଷା ଚାଲିଛି। ଏଠି ଦେଖିପାରୁଥିବେ, ଗ୍ରୀନ୍ ମଟର କ୍ୟାପ୍ସିକମ୍କୁ ପୁରା ଫ୍ରାଏ କରିଦିଆଯାଇଛି। ଇଆଡ଼େ ଅଛି ଆମର କୁଟା ଛତୁ। ସେଇ ଭିତରେ ଆମର ମସଲା ଗୁଡ଼ା ସବୁ ଅଛି, ଗୁଣ୍ଡ ଗୁଡ଼ା, ଏ ଲୁଣ ପାଣି ସବୁ ଅଛି। ଟେନସନ୍ ନିଅନ୍ତୁନି, ସବୁ ଜିନିଷ ଅଛି। ଧୀରେ ଧୀରେ ପକେଇବା। ଚୁଲିଲେ ଆମର ଏବେ ସବୁ ଗୁଣ୍ଡ ମସଲା ଗୁଡ଼ା ପଡ଼ିଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଏତିକି ପଡ଼ିକି ଆମର ଏଇନା ମିକ୍ସ ଚାଲିଛି। ଇଏ ଟିକେ ମସଲାଟା ଭଲସେ କଷି ହେଇଯାଉ, ତାପରେ ଆମେ ପକେଇବା ବାକି ଜିନିଷ।
ବର୍ତ୍ତମାନ ପାଇଁ ଆମର ଛତୁ ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ଏତେ ଛୋଟ ଜାଗା ଯେ ଜାଗା ହଉନି।
ଏଇଟା ଆମର ଦେଖନ୍ତୁ, ଛତୁଟା ହେଇଯାଇଛି, ପୁରା ରଡ ଦେଖାଯାଉଛି, ମସ୍ତ ଦେଖାଯାଉଛି ଦେଖନ୍ତୁ।
ଭିଡ଼ିଓ କରେ।
ଆଉ କହିବି?
ବି ରେଡି।
ଦେଖନ୍ତୁ, ଆମର ବଢ଼ାବଢ଼ି ସରିଗଲା। ଏଟା ଆମର ତ ଜାଣିଛନ୍ତି ଆପଣ, ମୁଁ ତ ଛତୁଟା ଏତେ କଣ କରୁଛି ମାନେ ଆପଣ ଜାଣିଥିବେ। ଆଉ ଏଟା ଆଉ କହିବାର କଣ ଅଛି?
କଥା ଗୁଡାକ।
ଏଟା ଛତୁଟା, ଏଟା ଆମର ରୁଟି ଗୁଡ଼ା।
ଥଣ୍ଡା ହେଇଗଲା।
ସେଠି ପିଆଜ, ଲଙ୍କା। ଇଏ ଆମର ପ୍ରଦୀପ ସାର୍, ଇଏ ଆମର ଦିବ୍ୟ ବାବୁ। ଆହୁରି ଆମ ଛତୁ ଅଛି ଦେଖ। ଏଇ ଖାଇବ ଏଇନା, ପ୍ରବଳ ଖିଆଯିବ ଏଇନା। ଫଟୋ ଉଠେଇତେ ପଡ଼ିବ, ସମାଜ ନହେଲେ ଗ୍ରହଣ କରିବନି ଆମକୁ।
ନା, ସେ ହେଇପାରିବନି।
ହେଲା।
କିଏ ରହିଯା ଟିକେ, କ୍ଲିପରେ ଦିଟା ଖଣ୍ଡେ ଫଟୋ ଆସିବ ନା।
ବାহ।
କାଣା ହେଇ?
କଷ।
Very nice. ଅଦାଟା କାମୁଡୁଛନ୍ତି, ପିଠା ପିଠା ନାହିଁ।
ଭିଡ଼ିଓରେ କହୁଛ, ଅଦାଟା ବି ଭଲ ଲାଗିଲା କହିବ।
ମାନବ ସମାଜ ଗୋଷ୍ଠୀବଦ୍ଧ ହେଇ ରହେ, ଏମିତି କିଛି ଆମୋଦ ପ୍ରମୋଦ ନିଜ ନିଜ ଭିତରେ ସମୟ ସମୟରେ ଦେଖାଦିଏ। ଯାହାକି ସମାଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମାଜ ମଙ୍ଗଳ ପାଇଁ ଉନ୍ନୀତ ହେବ।
Sir, sir.
ପ୍ରକୃତିର ଅପରୂପ ମନୋରମ ଏ ଯୋଉ ଦୃଶ୍ୟ, ତାକୁ ଦେଖି ଆତ୍ମବିଭୋର ହୋଇ କବି ଯଦି ପଦ ଲେଖିଲେ।
ବାବା, କଣ ଲେଖିଲେ?
ସେଟା ଆସିବନି।
ଆମର ମୋବାଇଲ ଲାଇଟ୍ରେ ଭୋଜି ହେଇଗଲା। ତାଙ୍କର ଗୋଟେ, ମୋର ଗୋଟେ, ଆର ଗୋଟେ, ତିନିଟା ମୋବାଇଲ ଲାଇଟ୍ ଜଳେଇକି ଭୋଜି କରିଦେଲୁ।
ଆରେ।
ଲାଇଟ୍ରେ କ'ଣ କ'ଣ ହେଇଯାଉଛି, ବୁଝିବା ଲୋକ ଠିକ୍ ବୁଝିପାରୁଥିବ।
ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଟାଇମ୍ ହେଇଗଲାଣି ରାତି 10ଟା। ଏବେ ଯିବା ଘରକୁ। ତ ଏଇ ଭିଡ଼ିଓଟା ଏତିକିରେ ଶେଷ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏବେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଗୁଗୁ। ହେଇ, ହାପି ହୋଲି। କହୁଛି ଏରା କଣ ଏବେ ରଙ୍ଗୀନ ହେଇଛନ୍ତି। ତା ଆଖି କଣ ଏମିତି ରଙ୍ଗ ଦୁଶୁଛି? ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ହୋଲି। ଆଜି 15 ତାରିଖ, ଆମ ଆଡ଼େ ହୋଲି ଆଜି। ଆଉ କୁଆଡ଼େ କୁଆଡ଼େ 14 ତାରିଖ ହୋଲି ହେଇଯାଇଛି। ଆମର ଆଜି 15 ତାରିଖ ହୋଲି। ଇଏ ଛୁଆଟା କେମିତି ଅନେଇଛି ଭେଲେକା ହେଇକି। କଣ କିରେ? ଗୁଗୁ ଆଶ୍ଚର୍ଯ୍ୟ ହେଇକି ଅନଉଛି, କହୁଛି ଏରା କଣ ଏମିତି ରଙ୍ଗୀନ ହେଇଛନ୍ତି ସବୁ।